ଭାଇ ବାହା ହେଇଗଲ, କାହାକୁ କହିଲନି ଟିକେ ଭାଉଜ? ମାନେ ଆମେ ଆଜି ଦେଖିନୁ। ଭାଉଜ, ଟିକେ ମୁହଁଟା ଦେଖଉନ।
तू इश्क है तो मैं बाहों में हूँ, बाहों में हूँ तो पनाहों में हूँ, काजल हूँ तो मैं निगाहों में हूँ, तू है तो मैं हूँ।
ଇଏ କଣ?
ଭଉଣୀ ଗୋଟେ ଛୋଟ ଉପହାର ଆସିଛି।
ଏଇଟା ଛୋଟ।
ମୁଁ ଥିଲେ ଦୁଃଖ ତତେ ଛୁଇଁବ ନାହିଁ, ତୋ ବାଟରେ ଖୁସି ଯେତେ ଦେବି ବିଛେଇ।
ତ hello guys, welcome back to my channel. ଜୟ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସଦିନ ପ୍ରଭୁ ଜଗନ୍ନାଥ। ତ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ନିଶ୍ଚୟ ଖୁସିରେ ବା ଭଲରେ ଥିବେ, ଖୁସିରେ ଭଲରେ ଅଛନ୍ତି। ତ ସେମିତି ରହିଥାନ୍ତୁ ଖୁସିରେ ବା ଭଲ ଜଗନ୍ନାଥଙ୍କ କୃପାରୁ। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ହେଉଛି ଆମ ଦିଦିର ଆନିଭର୍ସରୀ, ଆଜି ଫାଷ୍ଟ ଆନିଭର୍ସରୀ। ତ ଏଇ ଫେବୃଆରୀ 28ରେ ଏଇ ଜାଗାରେ ପୁରା ଟୋଟାଲ୍ ଆମର ଟେଣ୍ଟ ବାଡ଼ିଆ ହେଇଯାଇଥିଲା, କାରଣ ଆମ ଦିଦିର ମ୍ୟାରେଜ୍ ଥିଲା। ତ ଆଜି ତାର ଆନିଭର୍ସରୀ। ତ ଏଇଠିକିନି ଆମର ବେଦିଟା ହେଇଥିଲା। ତ ଏଇ ଟାଇପ୍ର ହେଇଥିଲା, କିନ୍ତୁ ସେତେବେଳେ ବ୍ଲଗ୍ଟା ବନେଇ ପାରିନଥିଲି, କାରଣ ଅଲଗା କିଛି ମୁଁ ଭିଡ଼ିଓ ଅପଲୋଡ଼ କରୁଥିଲି। ତ ଏବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ଚାଲନ୍ତୁ ଆମ ଦିଦିକି ଆଗ ଜଣେଇଦେବା। ତ ଦିଦି ଆମ ଘରଠି ଅଛି ବର୍ତ୍ତମାନ, ଚାଲନ୍ତୁ ଦିଦିକି ଜଣେଇଦେବା ଟିକେ ହାପି ଆନିଭର୍ସରୀ ଆମ ଦିଦିକି ଜଣେଇଦେବା, କାରଣ ଆମ ଘରଠି ଅଛି। ତ ଆଉ ବୋଉ, ଆଉ କ'ଣ ଟେଣ୍ଟ ବାଡ଼ିଆ ହେଇନି ଯେ? ବାହାଘର ଆଜି, ପୁଣି ଟେଣ୍ଟ ବାଡ଼ିଆ ହେଇନି। ଆରେ ଦେଇର ଆଜି ବାହାଘର, ତୁ ଜାଣିନୁ? ଆରେ ମାନେ ଫେବୃଆରୀ 28ରେ ଏତେ ବର୍ଷ ଆମର ଚାଲିଥିଲା। ଏ ବଟି ସାର୍ ଯାଇକି ଭୋଜି ଭାତ କ'ଣ ହେଲା? ଆରେ ମାଛ କ'ଣ ସେ? ହାପି ଆନିଭର୍ସରୀ ଦିଦି, thank you. ବର୍ତ୍ତମାନ ଆର ଏ ଦେଖୁନ ଖାଇଲାଣି। ଏତ ତୁ ଖାଇନୁ, ବାଡୁଅ ପୁଣି ଗାଧେଇବୁ ବୋଲିକା। ଆଉ ମୁଁ ଖାଇଦଉଛି ଟିକେ, ଦେଇଦେଲା ମତେ। ଆଉ ତ ଏତେ ସବୁ ପୁରା କୁଣିଆରେ ଆମ ଘର ଭର୍ତ୍ତି ହେଇଯାଇଥିଲା ନା। ପଇସା ତ ବୋଉ ଖାଲି ପଇସା ତ ଯାଉଛି।
पैसा ही पैसा होगा।
ଆମର ହଉଛି ମନି ହଉଛି ସବୁ ଯାଇ ବୋଉ ପାଖରେ। ଫେବୃଆରୀ 28 ଯିଏ ଯାହା ହେଲେ ଆଣିଲେ ସବୁ ବୋଉ ଦେଲେ, ମତେ ଦେଇଥିଲେ ମୁଁ ରଖିଦେଇଥାନ୍ତି, ମୋ ବାହାଘର ମୁଁ ଖର୍ଚ୍ଚ କରିଥାନ୍ତି। କଣ ଦେଲେ ତ ନେଇ ଆଉ। ହଁ ମତେ ତୋର କୋଉଦିନ ବାହାଘର ଯେ?
ମୋର 21 ବର୍ଷ ପୁରିଲେ ବାହାଘର ହବ।
मुझसे शादी करोगी? मुझसे शादी करोगी?
କେତେ ହେଲା କି ତତେ?
20 ହେଲା।
20, 8 ବର୍ଷ ବାହାଘର। କଣ କହୁଛ? ତ ବୋଉ କାନ୍ଦିବୁନି ଆଜି ତୁ, ତୋ ଝିଅ ଆଜି ବିଦାୟ ହେଲା, ଶାଶୁଘର ପଳେଇବ।
ଆଜି କାନ୍ଦିବିନି।
ଆଜି ଖୁସିର ଦିନ ନା। ସେଦିନ ପୁରା ଗଡ଼ିକି ପୁରା ବେହୋସ ଫିହୋସ ହେଇଯାଇଥିଲା ଆମ ବୋଉ ପୁରା। ଫେବୃଆରୀ 28 ରାତିରେ ବୋଉ ପୁରା ଚେତା ଚେତା ପଡ଼ିଗଲା। ଆମେ କହିଲୁ କ'ଣ ହେଇଗଲା କିରେ? ଦେଖିଲା ବେଳକୁ ପାଣି ଛିଞ୍ଚିଲା ବେଳକୁ ପୁଣି ଅନେଇଲା। ମୁଁ କହିଲି କିଛି ହେଇନି ଯାହା କହ। ହଁ ଦେଖନ୍ତୁ, ବର୍ତ୍ତମାନ 10th exam ଆମ ଟୋକାର ଦାନ୍ତ ଦେଖେଇଦେଲା। ଫୋନ୍ ଦେଖୁଛି, ଏପଟେ ଆମର ବହି ଫହି ଥୁଆ ହେଇଛି, ଏପଟେ ବହି ଏପଟେ ଫୋନ୍ ଦେଖେଇଦେଲା, ଖାଲି ପଢୁଥାଉ ବୋଲିକା। ତ ଦିଦିର ଆମର ବ୍ୟାନର କରିକି ଆଣିଥିଲେ, ଥୁଆ ହେଇଛି। ସଙ୍ଗୀତା ଆଣ୍ଡ ସୁନୀଲ, ଫେବୃଆରୀ 28 2024ରେ ଆମର ମ୍ୟାରେଜ୍ ହେଇଥିଲା ଦିଦିର। ତ ଆମର ବଣ୍ଟି ପିଣ୍ଟୁ ଆସିଛନ୍ତି ହେରି, ଆଉ ବାକି ଅଛି ଆସିବେ ଆମର ମାଉସୀ ଘର ଆଉ ମାଇଁ, ଦି ମାଇଁ ଆସିବେ ଆମର।
ଚିକେନ କଷା ଚାଲିଛି, ଖାଇବାକୁ ଆସିବ ହରି।
ସବୁ ବର୍ତ୍ତମାନ ସେଟଅପ୍ ପୁରା ରେଡ଼ି, ଆମର ସେଟଅପ୍ ହେଇଯାଇଛି। କୁଆଡ଼େ କୁଆଡ଼େ? ଆରେ କାଳେ କୁଆଡ଼େ ଯିବୁ ନା କଣ ବେ? କୁଆଡ଼େ ସେ? ଆମେ କହିଲେ କଣ?
କରିବାକୁ କେକ୍ ଖାଇବିନି କି? କେକ୍ ଖାଇବିନି କି? ତ ଫାଇନାଲି ଆମର ଆଜି ଆସିକି ପହଞ୍ଚି ଯାଇଛି ମୁଁ ସ୍ମାଇଲ୍ ଭାଇଙ୍କ ଘରେ। ଆଜି ତାଙ୍କର ଆନିଭର୍ସରୀ। ତ ଚାଲନ୍ତୁ ଯିବା, ତାଙ୍କର ଆନିଭର୍ସରୀ କେମିତି କ'ଣ ସେଲିବ୍ରେସନ୍ ହେଉଛି ଆଜି ଦେଖିବା। ଆଉ ଆଜି ବ୍ଲଗ୍ଟା ଆମର ଆନିଭର୍ସରୀ ସେଲିବ୍ରେସନ୍ ହେବ। ଆଉ ଭାଇ ଏଇଠି ଅଛନ୍ତି।
ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୁଁ ତୁମକୁ ଭଲ।
କଣ ଭାଇ, ବାହା ହେଇଗଲ, କାହାକୁ କହିଲନି? ଯେତେବେଳେ ଆନିଭର୍ସରୀ ହେଲା ଆମେ ଜାଣିଲୁ ଯେ ତମେ ବାହା ହେଇଯାଇଛ ବୋଲି।
ଦୁନିଆ ଯାକରେ ଝିଅ ବାଛି ବାଛି ଦର ବୁଢୀ ଠାରେ ପିରତି କଲୁ, ପାଣି କଖାରୁକୁ ଅଙ୍ଗୁରୁ ଭାବି ବାଇଆ ହେଲୁ, ଏଇଆ କଲୁ।
ଭାଉଜଙ୍କ ମୁହଁ ଟିକେ ଦେଖିବା ନା ନାଇଁ ସମସ୍ତଙ୍କୁ?
ଦେଖିବୁ।
କଣ ମ୍ୟାରେଜ ଆନିଭର୍ସରୀ ହେଇଗଲେ ମ୍ୟାରେଜ ତମମାନେ?
ଲଭ୍ ଆନିଭର୍ସରୀ।
ମୁଁ କିଛି ବୁଝିପାରୁନି। ଦେଖିଲେ ଏଠି ହାପି ଆନିଭର୍ସରୀ ସେଲିବ୍ରେସନ ହବ, କିନ୍ତୁ ସ୍ମାଇଲ୍ ଭାଇ ଆମର ଦେଖୁନା, ଦେଖଉନାହାନ୍ତି।
ରହୁନୁ, ଦେଖିବୁନୁ।
କଣ ଭାଉଜ, ଟିକେ ମୁହଁଟା ଦେଖେଇଲ। ଭାଉଜ, ଟିକେ ମୁହଁଟା, ଟିକେ ମୁହଁଟା, ଭାଉଜ ଟିକେ ମୁହଁଟା ଦେଖଉନ।
ପୁଅ ମର ଗୟା ରେ।
ଇଏ ତ ଫେକ୍ ଥିଲା। ହେଲେ ଆମର ହିରୋ ହିରୋଇନ ଆସୁଛନ୍ତି, ଚାଲନ୍ତୁ ତାଙ୍କୁ ଏଣ୍ଟ୍ରି କରିବା। ହିରୋ ହିରୋଇନ କଣ୍ଟିନ୍ୟୁ ବ୍ଲଗରେ ରୁହନ୍ତୁ। ଜୟ ଜଗନ୍ନାଥ।
ତ ଆମର ସବୁ ପ୍ରିପାରେସନ୍ ସରିଗଲା, କିନ୍ତୁ ସ୍ମାଇଲ୍ ଭାଇ ଆମର କେକ୍ଟା ଭୁଲି ଯାଇଛନ୍ତି।
ଏବେ କେକ୍ଟା ମନେ ଭୁଲି ଯାଇଛି।
ତ ଚାଲ ଯିବା, ଫାଷ୍ଟ କେକ୍ ନେଇକି ଆସିବା।
ସମସ୍ତଙ୍କୁ ଡାକିଦେବି, କିନ୍ତୁ କେକ୍ ମୁଁ ନେଇନି ଏତେବେଳେ। କେକ୍ ଆମର ରେଡି ହେଇକି ଥୁଆ ହେଇଯାଇଛି ସେ। ଚାଲନ୍ତୁ ଯିବା। ବର୍ତ୍ତମାନ ବି ହିରୋ ହିରୋଇନ ଆମର ଏଣ୍ଟ୍ରି ହେଇଗଲା, କିନ୍ତୁ କେକ୍ ଆସିନଥିଲା ଏତେବେଳେ। ଭାଇ ଆସ, ଭାଇ ଆସ।
ଛୁରୀଟା ଦେଇଛି ଟି। କାଠରେ ତ ବେକ କଟିବନି, ଆଉ କେକ୍ଟା କେମିତି କଟା ହୁଏ କିରେ?
କେକ୍ଟା ହାତରେ କାଟିଦବ ନହେଲେ। କଟୁରୀ ଆଣିବା।
କଟୁରୀଟା ଆଣିବାକୁ ପଡ଼ିବ। ନା, ଫାଉଡ଼ାଟା ଆଣୁନୁ। ଫାଉଡ଼ା ଆଣିଲେ ଟିକେ ଭଲ ହୁଅନ୍ତା। ତ କ'ଣ କହୁଛୁ, ଯିବା ଶାଳକୁ ନେଇ ଆସିବା, ସଜେଇକି ଆଣିବାକୁ ପଡ଼ିବ ଟିକେ।
କଣ? ତେଲ ମଝିରେ ଠିଆ।
ଲାଗୁନି ଯେ।
ଓଲଟା ମାରୁଛୁ ତୁ।
ଓ ଆରେ ଆରେ,
ଦେଖୁନୁ, ଦେଖୁନୁ,
सब क्या देखना पड़ रहा है? अच्छा है मैं अंधा हूँ।
ଓଲଟା ମାରୁଛୁ, ଡିଆସିଲି ଲାଗୁନି। ତାହେଲେ କାଟି। ଓ ହାପି ଆନିଭର୍ସରୀ।
ଫ୍ୟାନ୍ ଲଗା, ଫ୍ୟାନ୍ ଲଗା, ଗୋଟେ ଫ୍ୟାନ୍ ଲଗା, ଗୋଟେ ଫ୍ୟାନ୍ ଲଗା।
ଫ୍ୟାନ୍ ଲଗା, ଫ୍ୟାନ୍ ଲଗା। ବୁଝିଲେ? ଶଳାକୁ ଯୋଉ ଶାଳୀ, ଯୋଉ କଣଟି ଶାଳୀ, ଶାଳୀ କି ଆଗ ଦିଅ,
ଆଗ ଶାଢ଼ୀ
ଆଗ ଶାଳୀ। ଆରେ ବୁଲେଇ ଦିଅ।
ଏଟା ମ୍ୟାଚିଂ ଚାଲିଛି ଆଉ।
ଆଉ ଭାଇକି ଡାକୁନୁ।
ତ ଫାଇନାଲି କେକ୍ କଟା ହେଇଗଲା।
ଫାଇନାଲି କେକ୍ କଟା ସରିଲା। ଆଉ ଗୋଟେ ଜିନିଷ ରହିଲା, ଭଉଣୀଙ୍କ ପାଇଁ ଯୋଉ ଛୋଟ ଉପହାରଟି ମୁଁ ଆଣିଛି, ତ ଦେବି ବର୍ତ୍ତମାନ ମୋ ଭଉଣୀକି। ଖାଇବ।
କୋଉଠୁ ଆଣିଥିଲ? ହୃଦୟରୁ ନା ଦିଲରୁ ନା ହାର୍ଟରୁ ନା କଲିଜାରୁ ନା?
ବର୍ତ୍ତମାନ ପାଇଁ
ତ ସମସ୍ତେ ଆମର ଏଇଠି ଅଛନ୍ତି। ସ୍ମାଇଲ୍ ଭାଇ କୁହାଗଲେ
କୁଆଡେ ସିଆଡେ ଯାଇଛି କେଜାଣି।
କ'ଣ ମାନେ ମୁଁ ଜାଣିପାରୁନି କୁଆଡ଼େ ପଳଉଛନ୍ତି ଖାଲି। କନ କନ ଇଏ କ'ଣ?
ଭଉଣୀ ପାଇଁ ଗୋଟେ ଛୋଟ ଉପହାର ଆସିଛି।
ଓ, ଏଇଟା ଛୋଟ।
ଛୋଟ ଉପହାର ମାନେ
ଏତେ ଛୋଟ କୋଉଠି ରଖିବ? ପକେଟରେ ନା କ'ଣ?
ରଖିଦେବି ଆଉ।
ହଉ ଚାଲ।
ଓହୋ, ମୁଁ ମଝିରେ ଠିଆ ହେଇଯାଉଛି।
ଆରେ ହଁ ଯେ, ଏତେ ଛୋଟଟାକୁ କୋଉଠି ରଖିବେ?
ଆରେ ଆରି ହାଇଟ୍ ରହିଯିବ ପାଇଁ ଦେଖାଯାଉନି, ମୋ ଭଉଣୀ ଆଉ ଦେଖାଯାଉନି।
ଦି ଜଣ ବୁଲେଇ ଦେଲେ ଦି ଜଣ ବି ଦେଖାଯିବେନି।
ବର୍ତ୍ତମାନ ପାଇଁ ଦି ଜଣ ଯାଇକି ଖୋଲିବେ, ମୁଁ ଧରିକି ଠିଆ ହେବି।
ଛୋଟ ଉପହାରଟେ କ'ଣ ଅଛି ଗିଫ୍ଟରେ, ଦେଖିଦିଅନ୍ତୁ ଟିକେ ଫ୍ରେଣ୍ଡସ୍।
ଭିଡ଼ି ଦିଅ ବା।
ଚିରିଦେଲ, ଫାଟିଦେଲ।
ଚିରିଦେଲୁ ଫାଡ଼ିଦେଲୁ ରେ ମୋର ଲଭ୍ ଲେଟର।
ଫଟୋ। ଫାଇନାଲି ମୋ ତରଫରୁ ଏଇଟା ଛୋଟ ଉପହାର ତମ ଦି ଜଣ ପାଇଁ। ତ ଧରିକି ଠିଆ ହେଇଯାଅ ଟିକେ। କେମିତି ହେଇଛି? ମୁଁ ତ ବେଶୀ କିଛି ଦେଇପାରିଲିନି, କାରଣ ଗଭର୍ଣ୍ଣମେଣ୍ଟ ଚାକିରି ମୁଁ କରିନି। ଯେତିକି ହେଇଛି ମୋ ଛୋଟ ରୋଜଗାରରୁ ମୁଁ ସେତିକି କରିକି ଆଣିଛି।
ଆଜି ଟିକେ ଏଇଭଳିଆ ଦିନରେ ତମ ପାଟିରୁ କିଛି ସୁଶବ୍ଦ ବାହାରୁ।
ହଁ, କହିବା କହିବା।
ତମ କଣ୍ଠରୁ।
ତ ବର୍ତ୍ତମାନ ପାଇଁ ଆମର ସୁମନ ବରାଳ କ'ଣ କହିବାକୁ ଚାହୁଁଛନ୍ତି?
ଷ୍ଟେଜ ଉପରେ କହୁଛୁ ଭାଇ।
ନାଇଁ, ଷ୍ଟେଜ ଭାଙ୍ଗିଯିବ, ଛୋଟ ଷ୍ଟେଜ। ତମେ ଏଇଠି କୁହ, ଏଇଠି କୁହ, ଏଇଠି କୁହ। ଆମ ଗହଣରେ ଏଠି ଉପସ୍ଥିତ ଅଛନ୍ତି
ମାନନୀୟ ଭାଇ, ଭଉଣୀ, ଭାଉଜ ମାନେ।
ଆଚ୍ଛା।
ସମସ୍ତଙ୍କୁ ଅନୁରୋଧ।
ଭାଉଜ ଏଠି କିଏ ଅଛନ୍ତି ତମର?
ଭାଉଜ ଆସି ନାହାନ୍ତି, ଆସିବି।
ଆସିବେ।
କେକ୍ କଟା ସରିଲା, ସମସ୍ତେ ଖୁସି ଅଛନ୍ତି ନା ନାଇଁ ବୁଝିଦବା ଟିକେ, ଆଉ ଭୋଜିଟା ଖାଇକି ଯିବା, ଆଉ ମାଗଣା ଭୋଜି ଖାଇବା ଆଉ।
ପଚାରେ କଣ, କାହାକୁ ପଚାରିବା ଖୁସି ଅଛନ୍ତି ନା ନାଇଁ?
ଆମର ନନାଙ୍କୁ ଆଉ ଭଉଣୀଙ୍କୁ ପଚାରିଦବା ଟିକେ।
ମତେ କିନ୍ତୁ ଲାଗୁଛି ତମେ କେକ୍ ଦେଖିକି ପୁରା ଖୁସି ହେଇଯାଇଛ।
ନାଇଁ, ଅଧା ଅଛି ତ ମୋ ପାଇଁ ମୁଁ ରଖିଛି ନା, ଆଉ କାହାକୁ ଦିଆହବନି ସେତକ।
ହଁ ପରା। ଆଉ ଏତିକି?
ହଁ।
ଏତିକି କହି ବକ୍ତବ୍ୟ ଶେଷ କରିଦେଲ।
ଧନ୍ୟବାଦ, ଜୟ ହିନ୍ଦ। ତାହେଲେ ଭୋଜି ଖାଇଯିବା ଟେଣ୍ଟ ଭିତରକୁ।
ତ ଫାଇନାଲି ଆମର ଭୋଜି ଖାଇବା ଷ୍ଟାର୍ଟ ହେଇଗଲା। ଆଉ ଏଠି ଦି ଭାଇ ବସିକି ଖାଉଛନ୍ତି। ଏପଟେ ସ୍ମାଇଲ୍ ଭାଇ ଆଉ ଏପଟେ ମୁଁ। ଇଆଡ଼େ ବୁଲା ଲାଇଟ୍। ଏପଟେ ମୁଁ, ମୋର ସାଧା, ଏସବୁ ଆଇଁଷ। ପାପିଏରା ପାପିଏରା, ଇଏ ରାକ୍ଷସ ଭୋଜନ କରୁଛନ୍ତି। 3, 2, 1, start.
ବଣ୍ଟି ସବୁ ଯାଇ କେକ୍ ଆମର ଖାଇ ଦେଇଛି। ତ ବର୍ତ୍ତମାନ ଏବେ କାଳୁ କିନ୍ତୁ ଗୋଟୁଆ କୁଳି କଚା କରିକି ଆସି କିନ୍ତୁ ଖାଇପାରିନି। କଣ ମାଉସୀ କହୁଥିଲା ଆମର ରହିଗଲା। ଦେ ମତେ, ଦେ ମତେ, ଦେ ମତେ ଦେ। କଣ ଏକୁଟିଆ ଏକୁଟିଆ ଚକୋଲେଟ୍ ଗୋଟେ ଖାଇବୁ?
ମୋଟା ଗୋଟେ ଆଣିବୁ ଇଏ।
କାଳୁ ଟିକେ ଦେ।
ଘୋଷାଡ଼ି ହବ, ଯୋଉଥିରେ ଘୋଷାଡ଼ି ହବ।
ମାଉସୀ, ଆର ବର୍ଷ ଯୋଉ 28 ତାରିଖ ଫେବୃଆରୀରେ କଣ ହଉଥିଲା?
ଆମର ମୋ ଝିଅର ବାହାଘର ହଉଥିଲା।
ଆଜି ଫାଷ୍ଟ ଆନିଭର୍ସରୀ, କେତେ ଶୀଘ୍ର ବର୍ଷ ହେଇଗଲା।
ବର୍ଷେ ହେଲା, ଅନ ଅନ ଦିନ ପାଇଗଲା। ମୋ ଝିଅ କେଡ଼େ ହେଇ ପର ଘରକୁ ଗଲା, ମା ହେବାକୁ ବସିଲା।
ଆରେ ହେ, ସେଠି କଣ କରୁଛୁ ଦେଖୁନା। ଆରେ ହେ, କେକ୍ ସାଡେ ଅଛି, ତୁ ଗୋଟେ ହିଁ ଖାଉଛୁ ଏଟା। ହେ କାଳୁ।
ଆର ବର୍ଷ ଅଗଷ୍ଟ 15 ତାରିଖରେ ବାହାଘର ହେଇଥିଲା।
15 ତାରିଖ। ଆମର ମଟନ ବର୍ତ୍ତମାନ ହଁ।
ଅଧା ଅଧିକା ହେଇଛି।
ଅଧା ଅଧି ହେଇଯାଇଛି। ଆଉ ଫାଷ୍ଟ ରୋଷେଇ ଆମେ, ଦେଖାଯାଉ କଣ ହଉଛି। ଆଉ ବର୍ତ୍ତମାନ ବି ମଟନ ନା ଚିକେନ ଯେ?
ମଟନ।
ମଟନ।
और वो जो लाल वाला बटन है, उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।